ସୁଗ୍ରୀବମିତଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ କି ଜୟ। ଭରତଲାଲ କି ଜୟ। ଶତ୍ରୁଘ୍ନଲାଲ କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟ ମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ଦଶ ଦିଗପାଳ ମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଦେଖିବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଶ୍ରୋତା ବନ୍ଧୁ ତ ଦିନେ ଦିନେ ବେଶୀ ଦେଖୁନାହାନ୍ତି, ହଉ ଆପଣମାନଙ୍କର ଇଚ୍ଛା, ଯେତିକି ହେଉଛି ହଉ, ଆମର ତ କିଛି ଆଶା ଆକାଂକ୍ଷା ନାହିଁ। ଆପଣ ଶୁଣନ୍ତୁ କି ଯାହା ଆପଣଙ୍କ ଇଚ୍ଛା ସେଇଆ କରନ୍ତୁ। ହଉ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ରାବଣ ଶୁକସାରଣକୁ ପଠାଉଛି, ତାକୁ କହୁଛି ମୁଁ ମା ରାମର ଭାର୍ଯ୍ୟାକୁ ହରି ଆଣିଛି, ତୁମର ତ କିଛି କ୍ଷତି କରିନାହିଁ, ଏଇ କଥା ତୁମେ କହିବ ସୁଗ୍ରୀବକୁ। ଶୁକସାରଣକୁ ଏକଥା ବୁଝେଇ କହୁଛି, ତୁମେ ମୋର ଆଜିଠାରୁ ମିତ୍ର ହେଲ, ତୁମେ ସୈନ୍ୟ ସାଙ୍ଗରେ ନେଇ କିଷ୍କିନ୍ଧ୍ୟାକୁ ଯାଅ। ତୁମେ ତ ଜାଣିଛ ସ୍ୱର୍ଗପୁରର ଇନ୍ଦ୍ରକୁ ମୋର ଭୃତ୍ୟପଣରେ ରଖିଛି, ମୋ ସହିତ ଯୁଦ୍ଧ କଲେ ତୁମେ ସବୁ ଜିତିପାରିବ ନାହିଁ। ଏଇଭଳି ସୁଗ୍ରୀବଙ୍କୁ ବୁଝାଇ ବିଭୀଷଣ ଭାଇକୁ ସାଙ୍ଗରେ ଧରିକି ଆସିବ, ଶୁକସାରଣକୁ ରାବଣ କହୁଛି। ତାପରେ ରାବଣ ଆଦେଶ ପାଇ ଶୁକ ପକ୍ଷୀ ରୂପ ହୋଇ ଆକାଶ ମାର୍ଗରେ ଯାଇ ବାନର ସେନା ଯେଉଁଠି ଅଛନ୍ତି ସେଇ ସିଧାରେ ରହି ବାନର ସେନାଙ୍କୁ ଦେଖି ଶୁକସାରଣର ମୁଣ୍ଡ ପୁରା ଖରାପ। ମନରେ ଭାବିଲା, ମୋତେ ରାଜା ଗଣିବାକୁ କହିଥିଲେ, ଇଏ ତ ଅଗଣିତ କୋଟି କୋଟି ବାନର ସେନା, ପାଖକୁ ଯିବାକୁ ଭୟ ଲାଗୁଛି। ଶୂନ୍ୟ ଥାଇ ଅନୁମାନ କରେ। ତାପରେ ଭାବିଲା, ସୁଗ୍ରୀବ ଆଉ ବିଭୀଷଣଙ୍କ କାନରେ କେମିତି କହିବି?
ମୁଁ ଯଦି ତଳକୁ ଯାଇକି ତାଙ୍କ କାନରେ କହିବି, ଆଉ ସେଠୁ ମୁଁ ଫେରିବି ନା? ଏଇଠୁ ଥାଇ କୁହେ। ତାପରେ କହିଲା, ସୁଗ୍ରୀବ ରାଜା, ମୁଁ ଦୂତ ଭାବରେ ଲଙ୍କାରୁ ଆସିଛି, ମୋତେ ରାବଣ ପଠେଇଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଟିକେ ଟିକେ କହୁଛି, ନହେଲେ ଭିଡ଼ିଓ ବଡ଼ ବହୁତ ବଡ଼ ହେଇଯିବ। ରାବଣ ଯାହା କହିକି ପଠେଇଥିଲା, ଶୁକସାରଣ ସୁଗ୍ରୀବକୁ ସବୁ କହିଲେ। ସୁଗ୍ରୀବ ଉତ୍ତର ଦେବା ପୂର୍ବରୁ ବାନର ସେନା ଦେଖିଦେଲେ ଆକାଶରେ ଥାଇକି କିଏ ଗୋଟେ ସୁଗ୍ରୀବକୁ କହୁଛି। ଉଠିଗଲେ ସେ, ଉଠିଗଲେ ଆକାଶକୁ ବାନର ସେନାମାନେ, ଜାଣିକି ଧରିଲେ। ଆଉ କିଛି ବାନର, କିଏ ଗୋଇଠା, କିଏ ଚାପୁଡ଼ା, କିଏ ବିଧା, କିଏ ଆଣ୍ଠୁଆ, କିଏ ତଣ୍ଟିଆ ମାରି ମାରିକି ଆଣି ମର୍ଯ୍ୟାଦା ପୁରୁଷ ରାମଙ୍କ ଆଗରେ ଛିଡ଼ା କରେଇଲେ। ଶୁକ ଭାବିଲା, ଆଜି ମୋର ପ୍ରାଣ ଚାଲିଯିବ, ଭୟରେ ଥରୁଛି। ତାପରେ ଭୟରେ ଥରି ଥରିକି ମର୍ଯ୍ୟାଦା ପୁରୁଷ ରାମଙ୍କୁ କହିଲା, ପ୍ରଭୁ, ମୋର ଜୀବନ ରକ୍ଷା କରନ୍ତୁ, ନହେଲେ ମୋତେ ବାନର ସେନାମାନେ ଜୀବନରୁ ମାରିଦେବେ। ମୁଁ ଦୂତ ହୋଇ ଆସିଛି, ମୋର ଦୋଷ କ'ଣ? ଯାହା ରାବଣ କହିଥିଲେ ମୁଁ ପ୍ରକାଶ କରୁଥିଲି। ଦୂତର ଜୀବନ ନେଲେ କି ଯଶ ପାଇବ ପ୍ରଭୁ? ଜୀବ ହତ୍ୟା ପାପ ଅବଶ୍ୟ ତୁମେ ଭୋଗିବ। କାନ୍ଦି କାନ୍ଦି ଶ୍ରୀରାମକୁ ନିବେଦନ କଲା। ଶ୍ରୀରାମ କହିଲେ, ଏ ବାନର ସେନାମାନେ, ତୁମେ ତାକୁ ଆଉ ମାରନା। ଶ୍ରୀରାମଙ୍କ ଆଜ୍ଞା ପାଇ ଶୁକ ସାରଣକୁ ଛାଡ଼ିଦେଲେ। ଶୁକ ଆକାଶକୁ ଉଠିଗଲା। କହିଲା, କିଷ୍କିନ୍ଧ୍ୟା ରାଜା, କ'ଣ ଉତ୍ତର ଦେବା କଥା ଦିଅନ୍ତୁ, ମୁଁ ଯାଇ ରାବଣ ଆଗରେ କହିବି। ସୁଗ୍ରୀବ କହିଲେ, ତୁ ଯାଇ ରାବଣକୁ କହିବୁ, ମୁଁ ରାବଣର ମିତ୍ର ନୁହେଁ। ତୁ ଯେଣୁ ରାମଙ୍କର ଶତ୍ରୁ ହୋଇଛୁ, ତେଣୁ ସୁଗ୍ରୀବର ତୁ ପରମ ଶତ୍ରୁ। ଏକଥା ରାବଣକୁ କହିବ। ଆଉ ଅଳ୍ପ ଦିନ ଅପେକ୍ଷା କର, ବାନର ସେନାକୁ ନେଇ ତୋର ଲଙ୍କାପୁରକୁ ଭାଙ୍ଗି ତୋତେ ଆଉ ତୋ ସହିତ ତୋର ସବଂଶକୁ ରାକ୍ଷସକୁ ମାରିବେ। ତୋ ସପକ୍ଷରେ ଯଦି ଇନ୍ଦ୍ର, ଯମ ଆଦି ଦେବତାମାନେ ତୋର ସହାୟ ହେଲେ ବି ତୁ ନିଶ୍ଚିତ ଭାବରେ ମରିବୁ। ଯଦି ଜୀବନ ବିକଳରେ ପାତାଳରେ କିମ୍ବା ସମୁଦ୍ରରେ କିମ୍ବା ସ୍ୱର୍ଗରେ କିମ୍ବା କୈଳାସରେ ରହିଲେ ବି ସୁଦ୍ଧା ରାମଙ୍କ ଶର ତୋତେ ଖୋଜି ଖୋଜି ଗୋଡ଼େଇ ଗୋଡ଼େଇକି ମାରିବ। ଶ୍ରୀରାମ ନଥିବା ବେଳେ ତୁ ସୀତା ଦେବୀଙ୍କୁ ଚୋରି କରି ନେଇଛୁ, ଜଟାୟୁକୁ ସେଦିନ ବି ମାରିକି ଯାଇଛୁ। ସେହି ସମୟରେ ଯଦି ଶ୍ରୀରାମ ଦେଖିଥାନ୍ତେ ଲଙ୍କାକୁ ତୁ ଆଉ କ'ଣ ଫେରିଥାନ୍ତୁ? ସେଇଠି ଶେଷ ହେଇଥାନ୍ତୁ। ଆଉ କହିବୁ ସୁଗ୍ରୀବ ତୋର ମରଣକୁ ଚାହିଁକି ବସିଛନ୍ତି, ତୁ ମଲେ ସେ ନିଶ୍ଚିତ ହେବେ। ଏଇ ଖବରଟା ରାବଣକୁ କହିବୁ। ତାପରେ ଶୁକ ଭାବିଲା, ମୁଁ ଆଉ ବାର୍ତ୍ତା ବଡ଼ା ହେବି କାହିଁକି, ଯାହା ହେବ ହେବ, ବିଭୀଷଣକୁ ଖବରଟା କହିଦିଏ। ଆଉ ତାପରେ ବିଭୀଷଣକୁ କହିଲା, ହେ ଯୁବରାଜ, ତୁମକୁ ଦଣ୍ଡବତ। ମୋତେ ରାଜା ପଠାଇଥିଲେ ତୁମକୁ ସାଙ୍ଗରେ ନେବା ପାଇଁ, ଆଉ କହିଛନ୍ତି ମୋ ଶତ୍ରୁ ପାଖରେ କାହିଁକି ଯାଇ ରହିଛୁ, ଭାଇ ପକ୍ଷେ ଏହା ଉଚିତ ନୁହେଁ। ଯଦି ମୋର ଶତ୍ରୁକୁ ସହାୟ ହୋଇ ନିଜ ବଂଶ ମରାଇବ, କି ସୁଖ ପାଇବ ସେ? ନା କିଛି ଯଶ ଅର୍ଜନ କରିବ, ଖାଲି ଲୋକ ନିନ୍ଦା ପାଇବ, କୁଟୁମ୍ବ ଘାତକ ବୋଲି ଅପବାଦ ବି ପାଇବ। ଧର୍ମରେ ମୁଁ ତାର ବଡ଼ ଭାଇ, ମୋ କଥାକୁ ରାଗ କରି ଚାଲିଗଲା କାହିଁ? ଏମିତି କ'ଣ ବଡ଼ ଭାଇ କହନ୍ତିନି କି? ଶୁକ କହିଲା, ହେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ଭିତରେ ମୁଖ୍ୟ ଥିଲା ବିଭୀଷଣ। ହେ ମୁଖ୍ୟମନ୍ତ୍ରୀ, ରାଜାଙ୍କ କହିଥିବା କଥା ଚିନ୍ତା କରି ମୋ ସାଙ୍ଗରେ ଆସ, ଲଙ୍କାପୁରକୁ ଯିବା। ରାଜା ତୁମକୁ ଦେଖି ବହୁତ ଖୁସି ହେବେ। ଶୁକ ମୁଖରୁ ଏକଥା ଶୁଣି ବିଭୀଷଣ କହିଲେ, ତୁମେ ଶୁକ ପାଗଳ ହେଲ କି? ନିଆଁରେ ପାଣି ପକାଇଲେ ନିଆଁ ଲିଭିଯିବ, କିନ୍ତୁ ପାଣିକି ନିଆଁ ପୋଡ଼ିପାରିବ ନାହିଁ, ଏକଥା ତୁମେ ଜାଣିଛ। ଜହ୍ନମାମୁଁକୁ କେହି କ'ଣ ହାତ ବଢ଼େଇକି ଆଣିକି ଧରିପାରିବ? ନା, ପାରିବ ନାହିଁ। ପବନକୁ ବାନ୍ଧିଲେ କ'ଣ ସେ ରହିବ? ନା। ମନକୁ ବାନ୍ଧିଲେ କ'ଣ ସେ ଆୟତ୍ତରେ ରହିବ? ତା ବି ନୁହେଁ। ପଥରରେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟିଯିବ, କିନ୍ତୁ ପଥର ଚୁନା ହେବ ନାହିଁ। ଶ୍ରୀରାମଙ୍କ ହୃଦୟ ସମୁଦ୍ର ଠାରୁ ଗଭୀର, ଚନ୍ଦ୍ରମା ପରି ମନୋହର ରୂପ, ପବନ ଭଳି ତାଙ୍କର ଗତି, ଶରୀର ତାଙ୍କର ପଥର ପରି ଟାଣ। ଏଇଭଳି ରାବଣକୁ ଶୁକ ତୁ କହିବୁ ସୀତାଙ୍କୁ ଆଣି ଶ୍ରୀରାମକୁ ସମର୍ପଣ କରି ନିଶ୍ଚିନ୍ତରେ ଲଙ୍କାପୁରରେ ରହୁ, ସୁଖ ଭୋଗ କରୁ। ଯଦି ରାବଣ ଏକଥା ନ ମାନେ, ତାହେଲେ ସବଂଶକୁ ମରାଇ ଶେଷରେ ରାବଣ ନିଶ୍ଚିତ ଭାବରେ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ସୀତାଙ୍କୁ ନେଇ ଶ୍ରୀରାମ ଅଯୋଧ୍ୟାକୁ ଶ୍ରୀରାମ ଯିବେ, ଆଉ ମୁଁ ଆଉ ରାବଣ ପାଖକୁ ଯିବି ନାହିଁ। ସାନ ଭାଇ ଉପରେ ତାର ଯଦି ସ୍ନେହ ଥାନ୍ତା, ସଭା ମଧ୍ୟରେ ମୋତେ କ'ଣ ଗୋଇଠା ମାରିଥାନ୍ତା? ମୁଁ ଯେତେ ଭଲ କଥା ବୁଝାଇଲି, ରାବଣ କାମ ବାଣରେ ଅଧୀର ହୋଇ ମୋ କଥା ମାନିଲା ନାହିଁ। ତେଣୁ ମୁଁ ଜାଣିଲି ରାବଣକୁ ଲକ୍ଷ୍ମୀ ଛାଡ଼ିଗଲେଣି, କାଳସର୍ପିଣୀ ସୀତାଙ୍କୁ ଘରେ ରଖିଛି, ସେଇଥିପାଇଁ ମୁଁ ତା ପାଖକୁ ଆଉ ଯିବି ନାହିଁ। ଏଠି ରହିଲେ ମୋର ପ୍ରାଣ ରହିବ କି ନ ରହିବ ସେ କଥା ତ ମୁଁ ଜାଣିନି। ପ୍ରାଣ ରହୁ କି ନ ରହୁ, ଯାହା ହଉ ମୁଁ ଶ୍ରୀରାମଙ୍କ ପାଦପଦ୍ମରେ ଲୟ ରଖିବି। ଏତେ ସମୟ ଶୁକ ବିଭୀଷଣଙ୍କ ସହିତ କଥାବାର୍ତ୍ତା କରିବାରୁ ପୁଣି ବାନର ସେନାମାନେ ଉଠିଲେ ଉପରକୁ, ଆଉ ଯାଇ ଶୁକକୁ ପୁଣି ମାଡ଼ ମାରିଲେ। ଶୁକ ଛଟପଟ ହୋଇ ଆଖିରୁ ଲୁହ ଗଡ଼ାଇ କାନ୍ଦି କାନ୍ଦି କହିଲା, ପ୍ରଭୁ, ଶ୍ରୀରାମକୁ କହୁଛି, ପ୍ରଭୁ ମୁଁ ରାଜଦୂତ, ପୁଣି ମୋତେ ବାନରମାନେ ମାରୁଛନ୍ତି। ତୁମେ ଧର୍ମବନ୍ତ ପୁରୁଷ, ଇଏ ଦୂତକୁ ମାରି ଅଧର୍ମ ଅର୍ଜନ କରିବ ନା? ଶ୍ରୀରାମ କହିଲେ, ବାନରମାନେ ଦୂତକୁ ଆଉ ମାରନା। ବାନରମାନେ ଏକଥା ଶୁଣି କହିଲେ, ପ୍ରଭୁ ସିନା ମାରିବାକୁ ମନା କରିଛନ୍ତି, ତାକୁ ବାନ୍ଧିକି ନେବାକୁ ତ ମନା କରିନାହାନ୍ତି। ଏ କଥା ଶୁଣି ମାଡ଼ ଆଉ ମାରିଲେ ନାହିଁ, କିନ୍ତୁ ଶୁକକୁ ବାନ୍ଧିକି ନେଇକି ସୈନ୍ୟଙ୍କ ମଝିରେ ରଖିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ସମୁଦ୍ର ବିଷୟରେ ଶୁଣନ୍ତୁ। ଆପଣ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ହାତରେ କୁଶ ଧରି ସମୁଦ୍ରକୁ ସ୍ତୁତି କରୁଥିଲେ। ଉପବାସ ରହିଛନ୍ତି, ଉଜାଗର ବି ରହିଛନ୍ତି। 3 ଦିନ ବିତିଗଲାଣି, ତଥାପି ସମୁଦ୍ର ଦେବତା ଆଉ ଦର୍ଶନ ଦେଉନାହାନ୍ତି। ଶ୍ରୀରାମଙ୍କ ମନରେ କ୍ରୋଧ ଆସିଲା, ନୟନ ଯୁଗଳ ଲାଲ ବର୍ଣ୍ଣ ହୋଇଗଲା। ଲକ୍ଷ୍ମଣକୁ ଚାହିଁ କହିଲେ, ଏ ସମୁଦ୍ର କେତେ ଦୁର୍ଜନ ଦେଖୁଛ? 3 ଦିନ ହେଲା ଯେତେ ପୂଜା ମୁଁ କଲି, ଯେତେ ସ୍ତୁତି କଲି, ମୋତେ ସାମାନ୍ୟ ମନୁଷ୍ୟ ଭାବି ଏ ସମୁଦ୍ର ଦର୍ଶନ ଦେଲା ନାହିଁ। ସହଜରେ ଦୁଷ୍ଟ ଲୋକର ମନ କ'ଣ ତରଳିବ ନା? ସିଧା ଆଙ୍ଗୁଠିରେ କ'ଣ ଘିଅ ଉଠିବ ନା?
ସରଳ ସ୍ୱଭାବ ଶାନ୍ତଶିଷ୍ଟ ଲୋକ ଯେତେ ବିନୟରେ କଥା କହିଲେ ବି ମୂର୍ଖ ଲୋକମାନେ ତାକୁ ଉପହାସ କରନ୍ତି। ସେଇଭଳି ଏ ଦୁଷ୍ଟ ସମୁଦ୍ର ଅହଙ୍କାରୀ ହୋଇ ମୋତେ ଦର୍ଶନ ଦେଉନାହିଁ। ମାୟାବୀ ଲୋକ ସହିତ ଯଦି ମାୟା ନ କରିବ, ତାହେଲେ ପରାଭବ ପାଇବ, ଏଟା ନିଶ୍ଚିତ। ମୂର୍ଖ ଲୋକ ସହିତ ଯଦି ମୂର୍ଖତା ଆଚରଣ ନ କରିବ, ତାହେଲେ ତଥାପି ପରାଭବ ପାଇବ। ଶାନ୍ତପ୍ରିୟ ଲୋକ ପ୍ରତି ଶାନ୍ତପ୍ରିୟ ବଚନ କରିବ, କହିବ। ସାଧାରଣ ଭାବରେ ଯୁଦ୍ଧ କରି କ'ଣ କେହି ଜୟ ଲାଭ କରେ ନା? ଜୟଲାଭ କରିପାରିବ ନାହିଁ। ଦୁଷ୍ଟ ବୁଦ୍ଧି କରି ଯୁଦ୍ଧ କଲେ ଶତ୍ରୁମାନଙ୍କୁ କ୍ଷୟ କରିପାରିବ। ଦୁଷ୍ଟ ଲୋକର କଥା ଏ ସମାଜରେ ସମସ୍ତେ ଶ୍ରୋତାବନ୍ଧୁ ମାନନ୍ତି। ଦୁଷ୍ଟ ଲୋକ ପକ୍ଷରେ ସବୁ କଥା ସମ୍ଭବ। ହଉ ଲକ୍ଷ୍ମଣ, ମୋ ଧନୁଶର ଆଣିକି ମୋତେ ଦିଅ। ଏ ସମୁଦ୍ର ମୋର ବୀରପଣ ଆଜି ଦେଖୁ। ଏ ସମୁଦ୍ର ଭିତରେ ଯେତେ ଜଳଜନ୍ତୁ ଅଛନ୍ତି ସମସ୍ତେ ମୋ ବାଣରେ ନିର୍ମୂଳ ହୁଅନ୍ତୁ। ଆଉ ସମୁଦ୍ର ଦେବତା ଦର୍ଶନ ଦେଲାନି, ଆଉ ମୁଁ ଆଉ ମୋର ଦୋଷ କ'ଣ? ସ୍ୱର୍ଗରେ ଦେବଗଣ, ରସାତଳରେ ନାଗରାଜ, ମୋର ପରାକ୍ରମ ଆଜି ସମସ୍ତେ ଦେଖନ୍ତୁ। ଏ କୋଦଣ୍ଡରେ ଅସ୍ତ୍ର ଯୋଖି ଅସ୍ତ୍ର ଚାଲିଯିବା ପରେ ମୁଁ ଆଜି ଦ୍ୱିତୀୟ ଅଗସ୍ତ୍ୟ ଋଷି ହୋଇ ସମୁଦ୍ର ଜଳକୁ ଶୋଷଣ କରିଦେବି। ମୋର ତ ଗୌରବ ଗଞ୍ଜନ ବାନା। ତାପରେ ସେ ରାମ ଦିବ୍ୟଶର କାଢ଼ିକି ଧଇଲେ। ନୟନରୁ ତାଙ୍କର ମାଳ ମାଳ ଅଗ୍ନି ବାହାରିଲା, ନାସିକାରୁ ଘନ ଘନ ନିଶ୍ୱାସ ବାହାରିଲା, ବଜ୍ରପାତ ହେଲା ଭଳି ଧନୁଟଙ୍କାର ଶୁଭିଲା, ବସୁମତୀ ଥରହର ହେଲା, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ରସାତଳ କମ୍ପମାନ ହେଲା। ସ୍ୱର୍ଗରେ ଦେବତାମାନେ ତଟସ୍ଥ ହୋଇଗଲେ, ଗନ୍ଧର୍ବମାନେ ଗୀତବାଦ୍ୟ ବନ୍ଦ କରିଦେଲେ, ଶଙ୍କର ଭଗବାନଙ୍କର ମହାଯୋଗ ଭାଙ୍ଗିଗଲା, ବାନର ସେନାମାନେ ତାଟକା ହୋଇଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଇଏ ଆ ପ୍ରତି ଅନୁଗ୍ରହ ଥାଏ, ତାହେଲେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ସେଇ ରାମନାରାୟଣଙ୍କୁ ନିବେଦନ କରିବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ତଥା ତାଙ୍କର ପରିବାର ବର୍ଗଙ୍କର ଆଉ ଗୁରୁ ଗୁରୁଜନମାନଙ୍କର, ପିଲାମାନଙ୍କର, ଏ ଜଗତରେ ଯେତେ ଲୋକ ବାସ କରିଛନ୍ତି ସମସ୍ତଙ୍କର ସେ ରାମନାରାୟଣ ମଙ୍ଗଳ କରନ୍ତୁ। ମନୁଷ୍ୟଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ସେ ରାମନାରାୟଣ ମଙ୍ଗଳ କରନ୍ତୁ। ଏତିକି କହି ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଏତିକି ଅନୁରୋଧ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ। ତଥାପି ଶ୍ରୋତା ବନ୍ଧୁମାନେ ଦରଖଣ୍ଡିଆ କରିକି ଦେଖୁଛନ୍ତି, ତା ନ କରି ଆମେ ବରଂ ନ ଦେଖିଲେ ନାହିଁ, ଏ ରାମନାରାୟଣଙ୍କ କଥା ସମ୍ପୂର୍ଣ୍ଣ ଶୁଣିବା, ଜମା ଦରଖଣ୍ଡିଆ କରିବାନି। ଦରଖଣ୍ଡିଆ କଲେ ଶୁଭ ଫଳ ମିଳିବ ନାହିଁ। ଆପଣମାନେ ଏ ଶାସ୍ତ୍ର ନିଶ୍ଚିତ ଭାବରେ ଶୁଣିଥିବେ, ତେଣୁ ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।